ପ୍ରେମିକା ଉପରେ ଗାଡ଼ି ଚଢ଼ାଇ ଦେଲା ପ୍ରେମିକ। ପ୍ରେମରେ ବିଷ ଦେଇ କରିଲା ପ୍ରତାରଣା। ଯାହାକୁ ସରଗର ଚାନ୍ଦ ଦେଖାଉଥିଲା, ତାକୁ ମାରିବାକୁ ଗାଡ଼ି ଚଢ଼ାଇଲା। ପ୍ରେମିକ କଲା ପ୍ରତାରଣା। ପ୍ରେମରେ ମିଠା ମିଠା କଥା କହି ପ୍ରେମ କରୁଥିବା ପ୍ରେମିକ କେତେ ଯେ ସାଂଘାତିକ ହୋଇପାରେ, ତାହା ଏହି ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ପ୍ରେମିକ କିପରି ଓ କେତେ ସାଂଘାତିକ ହୋଇପାରେ, ତାହା ଜାଣିଲେ ଆପଣଙ୍କ ହୃଦୟ ଥରି ଉଠିବ। ହଁ ଆଜ୍ଞା, ପ୍ରେମିକାଠୁ ମନ ଭରିଗଲା ପରେ ତାକୁ ଜୀବନରୁ ମାରିଦେବାକୁ ଚେଷ୍ଟା କରିଛି ପ୍ରେମିକ। ଯୁବକ ଜଣକ ହେଉଛନ୍ତି ଜଣେ କ୍ଷମତାଶାଳୀ ବାପାର ପୁଅ। ଯୁବତୀ ଜଣକ ଏବେ ହସ୍ପିଟାଲ ବେଡ୍ରେ ପଡ଼ିଛନ୍ତି। ମହାରାଷ୍ଟ୍ର ରାଜ୍ୟ ରାଜପଥ ଉନ୍ନତିକରଣ କର୍ପୋରେସନ ଏମ୍ଡି ଅନିଲ କୁମାର ଗାୟକୱାଡ଼ଙ୍କ ପୁଅ ଅଶ୍ୱଜିତ ଗାୟକୱାଡ଼। ସେ ନିଜ ପ୍ରେମିକା ପ୍ରିୟା ସିଂଙ୍କୁ ହତ୍ୟା କରିବାକୁ ଉଦ୍ୟମ କରିଥିଲେ। ନିଜେ ଏକୁଟିଆ ନୁହେଁ, ନିଜ ସାଙ୍ଗମାନଙ୍କ ସହିତ ମିଶି ପ୍ରଥମେ ନିର୍ଯାତନା, ତାପରେ ଗାଡ଼ି ଚଢ଼ାଇ ମାରିବାକୁ ଚେଷ୍ଟା। ଅଶ୍ୱଜିତ ବିବାହିତା ଜାଣିଲା ପରେ ବି ପ୍ରିୟା ତାଙ୍କ ସହିତ ସମ୍ପର୍କ ରଖିଥିଲେ। ପ୍ରିୟା ନିଜେ ଇନଷ୍ଟାଗ୍ରାମରେ ପୋଷ୍ଟ କରି ଘଟଣା ସାମ୍ନାକୁ ଆଣିଛନ୍ତି। ସେ ଲେଖିଛନ୍ତି, ଗତ 11 ତାରିଖ ଦିନ ସେ ନିଜ ବୟଫ୍ରେଣ୍ଡକୁ ଦେଖା କରିବା ପାଇଁ ଏକ ହୋଟେଲକୁ ଯାଇଥିଲେ। କିନ୍ତୁ ଅଶ୍ୱଜିତ ଆଗରୁ ହିଁ ସେଠାରେ ନିଜ ପତ୍ନୀ ସହିତ ଉପସ୍ଥିତ ଥିଲେ। ପ୍ରିୟା ସେଠାରେ ପହଞ୍ଚିଲା ପରେ ଉଭୟଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ଅଶ୍ୱଜିତ ରାଗିଯାଇ ନିଜ ତିନି ଜଣ ସାଙ୍ଗ ସହିତ ମିଶି ପ୍ରିୟାକୁ ପ୍ରବଳ ମାରିଥିଲେ। ଜୀବନ ବିକଳରେ ପ୍ରିୟା ସେଠାରୁ ଦୌଡ଼ି ପଳାଇ ଆସିଥିଲେ। ପରେ ତାଙ୍କୁ ଗାଡ଼ି ଚକା ତଳେ ଚାପି ଦେବାକୁ ଅଶ୍ୱଜିତ ନିଜ ଡ୍ରାଇଭରଙ୍କୁ କହିଥିଲେ। ପରେ ଡ୍ରାଇଭର କାର ଚଢ଼ାଇ ଦେବାରୁ ଘଟଣାସ୍ଥଳରେ ପ୍ରିୟା ଗୁରୁତର ହୋଇଯାଇଥିଲେ। ତେବେ ଏହି ଘଟଣା ଚାରିଆଡ଼େ ଚହଳ ସୃଷ୍ଟି କରିଥିବା ବେଳେ ପ୍ରେମ ଉପରୁ ଧୀରେ ଧୀରେ ଲୋକଙ୍କର ଭରସା ଉଠିଯାଉଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ଲୋକେ କହୁଛନ୍ତି, ଏହି ନୃଶଂସ ପ୍ରେମିକକୁ ପୋଲିସ ସାଂଘାତିକ ଶାସ୍ତି ଦେବା ଉଚିତ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।